କୋଟି କୋଟି ଟଙ୍କାର ହୀରା ଆମ ରାଜ୍ୟର ବୌଦ୍ଧ ଜିଲ୍ଲାରୁ ମାଫିଆମାନେ ଲୁଟି ଯାଉଛନ୍ତି। ଏମିତି ଏବେ ବି ବୌଦ୍ଧ ଜିଲ୍ଲାର ବିଭିନ୍ନ ହୋଟେଲ ମାନଙ୍କରେ ନାମୀ ଦାମୀ ପଥର ମାଫିଆ ଜଗିକି ବସିଛନ୍ତି। ଦୈନନ୍ଦିନ ମଜୁରିଆ ଆଉ କାମଧନ୍ଦା କରୁନାହାନ୍ତି। ମାଫିଆମାନଙ୍କ ଠାରୁ ଟଙ୍କା ପାଇଯାଇ ସଦାବେଳେ ମହାନଦୀର ବାଲି ଚକୁଡ଼ିବାରେ ବ୍ୟସ୍ତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି ଏଠାରେ କୋଟି କୋଟି ଟଙ୍କାର ହୀରା ପଥର ଚୋରା ଚାଲାଣ ହେଉଥିଲେ ବି ଆଜିର ଦିନରେ ସ୍ଥାନୀୟ ପ୍ରଶାସନ ଗୋଟିଏ ବି ମାଫିଆକୁ ଧରିପାରିଲା ନାହିଁ। ଏହିଭଳି ହୀରା ପଥର 1982 ମସିହାରେ ହୋଇଥିବା ଭୟାନକ ବନ୍ୟା ପରଠାରୁ ମହାନଦୀ ଗର୍ଭରୁ ମାଫିଆମାନେ ହୀରା ପଥର ଲୁଟିବାରେ ବ୍ୟସ୍ତ। ତେବେ ଏହି ହୀରା ଖଣି ପଥର ଉପରେ କେମିତି ଲୁଟା ଚାଲିଛି, କେମିତି ମାଫିଆମାନେ ଜୟଯାତ୍ରାରେ ସଫଳ ହେଉଛନ୍ତି, ଆସନ୍ତୁ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ପଟ୍ଟନାୟକ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
1982 ମସିହା ପ୍ରଳୟଙ୍କରୀ ବନ୍ୟା ପରେ ବୌଦ୍ଧ ମହାନଦୀରେ ମିଳିଥିଲା ମୂଲ୍ୟବାନ ରତ୍ନପଥରର ସନ୍ଧାନ। ଫଳରେ ହୀରା ଖୋଜିବା ପାଇଁ ମହାନଦୀରେ ଲାଗି ପଡ଼ିଥିଲେ ବିଭିନ୍ନ ବର୍ଗର ଲୋକେ। ହୀରା ପଥର ଭଳି ବହୁ ମୂଲ୍ୟବାନ ପଥର ପାଇ ଅନେକ ପାଲଟିଗଲେ କୋଟିପତି। ଆଉ ଆଜି ବି ବେଧଡ଼କ ଭାବେ ଲୋକେ ଖୋଜୁଛନ୍ତି ହୀରା ଆଉ ପାଉଛନ୍ତି ଅନେକ। ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି ଅନେକ ମୂଲ୍ୟବାନ ପଥର। ଅନେକ ହୀରା ବେପାରୀ ଆସି କୋଟି କୋଟି ଟଙ୍କା ମୂଲ୍ୟର ଦୁର୍ଲଭ ପଥର ଲୁଟି ନେଉଛନ୍ତି, ନିର୍ଦ୍ୱନ୍ଦ୍ୱରେ ଚାଲି ଯାଉଥିବା ବେଳେ ପ୍ରଶାସନ ତଥା ରାଜ୍ୟ ସରକାର ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। ବର୍ତ୍ତମାନ ସୁଦ୍ଧା ଏଥିପ୍ରତି କୌଣସି କଟକଣା ଲାଗିପାରି ନଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ମୋ ପାଖରେ କିଛି ସୂଚନା ନଥିବା ଜିଲ୍ଲାପାଳ କହିବା ସହିତ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସେ ନାରାଜ।
ସହର ଦେଇ ପୁଣ୍ୟତୋୟା ମହାନଦୀ ପ୍ରବାହିତା। ବହୁତ ସହର ଦେଇ ଯେଉଁ ମହାନଦୀ ଯାଇଛି ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ହୀରା ପାଇଁ ଯେଉଁ ପଥର ଖୋଳା ଚାଲିଛି, କିଛି ମାତ୍ରାରେ କିଛି ବ୍ୟବସାୟୀ ଏବଂ ପଥର ଖୋଳୁଥିବା ବ୍ୟକ୍ତିବିଶେଷ ଉପକୃତ ହେଉଛନ୍ତି ଏବଂ ଏଇଟା ବୌଦ୍ଧର ଆର୍ଥିକ ମାନଦଣ୍ଡରେ ମଧ୍ୟ ସାହାଯ୍ୟ କରୁଛି। ଭାରତ ଓଡ଼ିଶାର ବ୍ୟବସାୟୀମାନେ ଆସି କିଣି ନେଉଛନ୍ତି। ନଦୀରେ ଯେଉଁ ଖନନ କରିବାଟା ଯଦି ଯେଉଁ ଅପରାଧ ଆମେ ସମସ୍ତେ ଜାଣିଛେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବୌଦ୍ଧ ମହାନଦୀରେ କେତେ ପରିମାଣର ହୀରା ଗଚ୍ଛିତ ଅଛି ତାର ଆକଳନ କରିବା ପାଇଁ ଏକ ଅଫିସ ଖୋଲାଯାଇଥିଲା, କିନ୍ତୁ ସେଥିରେ ରାଜ୍ୟ ସରକାର ବିଫଳ ହେଲେ।
ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା।
ତେବେ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ଏଠାରେ ଏକ ମାଇନ୍ସ ବିଭାଗ କାର୍ଯ୍ୟାଳୟ ଖୋଲିବା ସହିତ ଏହାର ଉପରେ ରୋକ ଲଗାଇବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ବୌଦ୍ଧରୁ କ୍ୟାମେରାମ୍ୟାନ ପ୍ରତାପ କୁମାର ମହାପାତ୍ରଙ୍କ ସହ ରବୀନ୍ଦ୍ର ପଟ୍ଟନାୟକ, ଅଭିତକ ନ୍ୟୁଜ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।